ମୁଁ ତପନ କୁମାର ସ୍ୱାଇଁ, ବ୍ରଜରାଜନଗର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ପାଉଁଶ ପକାଇବା ବନ୍ଦ କରିବା ପାଇଁ ଟଙ୍କବାବୁ ୱାଦା କରିକିରି ଇଲେକ୍ସନ୍ ନିର୍ବାଚନ ଲଢ଼ିଲେ, ଭାରତୀୟ ଜନତା ପାର୍ଟିର ବିଜୟ ହେଲା ଆଉ ଟଙ୍କବାବୁ ସେଠି ବିଜୟୀ ହେଲେ। କିନ୍ତୁ ଆଜି ପାଉଁଶ କାରବାରରେ, ବେଆଇନ ପାଉଁଶ କାରବାରରେ ଟଙ୍କବାବୁ ସବୁଠୁ ଆଗରେ ରହିଛନ୍ତି। ଯେତେ ପାଉଁଶ ମାଫିଆ ଅଛନ୍ତି, ତାଙ୍କୁ ସବୁ ସଂରକ୍ଷଣ ଦେଉଛନ୍ତି। ଆଜି ଆମ ମନ୍ତ୍ରୀ ତ ବନ୍ଦ କରିଦେଲେ। ଆମର ତ ବ୍ରଜରାଜନଗରରେ କୌଣସି ଜାଗାରେ ପଡ଼ୁନି। ଯଦି କାଁ ଭାଁ କେଉଁଠି ବି ପଡ଼ୁଛି, ରାତିରେ ଯଦି କିଏ ଲୁଚେଇକିରି ପକାଉଛି, ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ କହୁଛୁ, ସେ ଗାଡ଼ି ଧରୁଛି, ଆମ ଥାନାରେ କେସ୍ ହେଉଛି। ତାଙ୍କ ଥାନାରେ କେତୋଟି କେସ୍ ହେଇଛି ଜଣେଇବେ ତାଙ୍କ ପ୍ରଶାସନ? ସିଏ ସୁରକ୍ଷା ଦେଉଛନ୍ତି ପାଉଁଶ ବେପାରୀଙ୍କୁ। ସେ ପାଉଁଶ ବେପାରୀଙ୍କ ସହ ମିଶିକିରି ପାଉଁଶ ବେପାର କରୁଛନ୍ତି। ତେଣୁ ଝାରସୁଗୁଡ଼ାବାସୀ ଜାଣିସାରିଲେଣି, ତାଙ୍କ ଲୋକପ୍ରିୟତା ହ୍ରାସ ପାଉଛି, ସିଏ ଭୋକ ବିକଳରେ ତାଟିଆ କାମୁଡ଼ୁଛି। ଦେଖନ୍ତୁ, ଦୀପାଳି ଦାସଙ୍କ କଥା ମୁଁ କହିପାରିବିନି। ସିଏ ଯେହେତୁ ବିରୋଧୀ ଦଳରେ ଅଛନ୍ତି, ସିଏ କ'ଣ ଆକ୍ଷେପ କଲେ, ଇଏ ପିସି ନେବାର କାରବାରର, ଇଏ ପଇସା ନେବାର, ମୁଁ ତ ସେଟା ଜାଣିନି କିଛି। କିନ୍ତୁ ଯଦି ନେଉଛନ୍ତି, ଏହା ମଧ୍ୟ ନିନ୍ଦନୀୟ। ପିସି କାରବାର ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତିବଦ୍ଧ। ଯଦି ସେ ଏଭଳି କରୁଛନ୍ତି, ଏହାକୁ ବି ଆମେ ନିନ୍ଦା କରୁଛୁ। ଏହାକୁ ସେ ବନ୍ଦ କରିବା ପାଇଁ ଆମେ ନିବେଦନ କରୁଛୁ। ଆପଣ ଦେଖନ୍ତୁ, ଏବେ ବଙ୍ଗାଳ ନିର୍ବାଚନ ପରେ ସେ ଆସିକିରି ଗୋଟେ ଭିଡ଼ିଓ ମୁଁ ଦେଖିଲି ଯେ ବଙ୍ଗାଳ ନିର୍ବାଚନରୁ ଆସିଲା ପରେ ତାଙ୍କୁ ଝାରସୁଗୁଡ଼ାବାସୀ ନିବେଦନ କଲେ ଯେ ଆସ୍ ପରିବହନ ବନ୍ଦ କରିବା ପାଇଁ, ଆଉ ସେ କଲେକ୍ଟରକୁ ଚିଠି ଲେଖିଲେ। ଆରେ, ଜିଲ୍ଲାପାଳକୁ ଆପଣ ଚିଠି କ'ଣ ଲେଖିବେ? ଆପଣ ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ନିଜେ ଠିଆ ହେଇକିରି ବନ୍ଦ କରିଦେବେ। ସେ ଚୋରକୁ ଭେଟିଲେ କହୁଛନ୍ତି ଚୋରି କର, ପୁଲିସକୁ ଭେଟିଲେ କହୁଛନ୍ତି ବାନ୍ଧି ପକା। ସେ ଲୋକଙ୍କୁ ଚୁତିଆ ଭାବୁଛନ୍ତି। ଲୋକ ଭଦ୍ରଲୋକ ସବୁ ଜାଣିଛନ୍ତି। ଲୋକ ଯେଉଁ ଅଛନ୍ତି ସେ ଭକୁଆ ନୁହନ୍ତି। ତେଣୁ ତାକୁ ଚିନ୍ତା କରନ୍ତୁ, ସେ କ'ଣ କରିବେ କ'ଣ ନ କରିବେ, ସେ ସମୟ ଆସିଲେ ତାଙ୍କୁ ବତେଇବେ। ସେ ଆସ୍ ମାଫିଆ ସହିତ ମିଶିକିରି ରହିଛନ୍ତି, ଆସ୍ ବେପାର କରୁଛନ୍ତି। ତାଙ୍କ ଗାଡ଼ି ଗୁଡ଼ା ଲାଗିଛି, ତାଙ୍କ ସହଯୋଗୀମାନଙ୍କର ଗାଡ଼ି ଲାଗିଛି, ସେଥିରେ ତାଙ୍କର ଲାଭ ଅଛି। ତେଣୁ ସେ ଚଲେଇଛନ୍ତି ସେ ସଂସ୍ଥା।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।